ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଥିବା ୱାର୍ଲଡ ଓକିନସ୍ କରାଟେ ସଂଗଠନର ବାର୍ଷିକ ବେଲ୍ଟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟିଆ ସାଇ ମନ୍ଦିରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ବେଲ୍ଟ ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ତେବେ ଅନ୍ୟମାନେ କିଏ କ'ଣ କହିଛନ୍ତି, ଟିକେ ନଜର ପକାନ୍ତୁ।
ଆଜି ଆମର ଏଇ ପଟିଆ ସାଇ ପ୍ରାଙ୍ଗଣରେ ଯେଉଁ ଟାଇକୋଣ୍ଡୋ ଏବଂ କରାଟେର ଯେଉଁ ଚାମ୍ପିଅନସିପ୍ର ଯେଉଁ ଆଜି ହେଉଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ତାର ଆନୁଆଲ୍ ଡେ, ସେଥିରେ ମୁଁ ଦେଖୁଛି ଛୋଟିଆ ଛୋଟିଆ ପିଲାମାନେ କିଭଳି ଭାବରେ ଏବଂ କେତେ ବଢ଼ିଆ ମାନେ ଏଠି ତାଙ୍କର ପ୍ରଦର୍ଶନ, ଖେଳ ପ୍ରଦର୍ଶନ କରୁଛନ୍ତି। ମୁଁ ତ କହିବି ଏତିକି ଯେ ସମସ୍ତେ, ସବୁ ପିଲା ବି ଖେଳିବା ଉଚିତ। ଆଜି ବି ଏବେ ଆସିକି ଜାଣିବାକୁ ପାଇଲି କି ଚାଇନାରୁ, ଜାପାନରୁ ଫେରିକି ଆସିଛନ୍ତି ତାଙ୍କର ଦୁଇଟି ପିଲା ଏବଂ ପ୍ରତିଯୋଗିତାରେ ଭାଗ ନେଇକି ଭଲ ରେଜଲ୍ଟ କରିଛନ୍ତି ଏବଂ ଗୋଲ୍ଡ, ସିଲଭର ମେଡ଼ାଲ ପାଇକି ଆସିଛନ୍ତି ଦୁଇ ଜଣ ପିଲା। ଆଗାମୀ ଦିନରେ ଆମର ଫିଫା ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି, ଲେଡ଼ିଜ୍ ଫିଫା ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି 2020ରେ। ସେଥିପାଇଁ ନିଶ୍ଚିନ୍ତ ଆମର ସରକାରୀ ସ୍ତରରେ ମୁଁ ଯାହା ବି ସାହାଯ୍ୟ ମୋ ତରଫରୁ ହେଇପାରିବ, ମୁଁ ନିଶ୍ଚିନ୍ତ କରିବି। ଧନ୍ୟବାଦ।
ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ଆମର କରାଟେକାମାନଙ୍କୁ ବେଲ୍ଟ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବାର ଉତ୍ସବ ଥିଲା। ପିଲାମାନେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି।
ଆଜି ଆମର ଏଇ ସୋରଣ୍ଟିର କିଡ଼ୋକାନ କରାଟିର ଗୋଟେ ବେଲ୍ଟ ଏକ୍ଜାମ୍ ପିଲାଙ୍କର ଥିଲା ଗଲା ସପ୍ତାହରେ, ତ ସେ ଆଜି ବେଲ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଗୋଲ୍ଡ ମେଡ଼ାଲ ଦୁଇଟା ପିଲା ପାଇଛନ୍ତି, ଆଉ ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ପାଇଛି।
ମୁଁ ଲାଷ୍ଟ ଇୟର୍ରୁ ଏଠିକି ଆସୁଛି ଆଉ ଲାଷ୍ଟ ଇୟର୍ରୁ ପାଖାପାଖି ବହୁତ ମୋର ଡେଭଲପମେଣ୍ଟ ବି ହେଇଛି ଏଇଠି। ଆଉ ଭାବୁଛି ମୁଁ ଯଦି ବି କୁଆଡ଼େ ମୋ ଉପରେ ଆଟାକ୍ ହେବ, ନିଜ ଡିଫେନ୍ସ ମୁଁ ବହୁତ ଭଲସେ କରିପାରିବି।
सो पर्सनली जो मैंने देखा है, बेटा मेरा अभी यहाँ पे काफ़ी कुछ सीखा है और एक तरीके से सेल्फ डिपेंडेंट होता जाता है।
ଶୁଣିଲେ ତ, ସମସ୍ତେ ଶ୍ରେୟ ଦେଇଛନ୍ତି ପ୍ରଶିକ୍ଷକ ସୁମନ ମଲ୍ଲିକଙ୍କୁ, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏହି ସଂଗଠନର ଛାତ୍ରଛାତ୍ରୀମାନେ ପଦକ ଆଣିଛନ୍ତି ଏବଂ ଝିଅମାନେ ସେଲ୍ଫ ଡିଫେନ୍ସ ହୋଇପାରିଛନ୍ତି। ଭୁବନେଶ୍ୱରରୁ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।